ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ଭର୍ତ୍ତା। ଯେଉଁମାନେ ଆଳୁ ଖାଇବାକୁ ବହୁତ ହି ପସନ୍ଦ କରନ୍ତି, ତାଙ୍କୁ ଏ ରେସିପିଟା ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ମୋର ଏ ଆଳୁ ଭର୍ତ୍ତା ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ଆଳୁ ଭରତା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ 2ଟା ସିଝା ଆଳୁକୁ ଚକଟିକି ନେଇଯାଇଛି, ଗୋଟେ ପିଆଜ, ଗୋଟେ ଟମାଟୋ, ଲୁଣ, ଏଠି ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, ଏଠି 7 କୋଲା ରସୁଣକୁ ମୁଁ କାଟିକି ନେଇଯାଇଛି, 1 ଇଞ୍ଚ ଅଦା, ଶୁଖିଲା ଲଙ୍କା, ଗରମ ମସଲା 1 ଟି ସ୍ପୁନ୍, ଏଠି ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଏଠି ନେଇଯାଇଛି ଧନିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ତେଲ। ଏବେ ଏଠି ଆମେ ସୋରିଷ ତେଲ ନେଇଗଲେ 3 ଚାମଚ। ଏଠି ତେଲ ଆମର ଗରମ ହେଇଯାଇଛି। ଏଠି ଏବେ ଆମେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଏବେ ଏଠି ଆମେ ପିଆଜ ପକାଇଦେଲେ। ଏଠି ଅଦା ଆଉ ରସୁଣ, କଞ୍ଚା ଲଙ୍କା, ଏଠି ଆମେ ଏହିପରି ଟିକେ ଚଲେଇବା, ପିଆଜଟା ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏବେ ଏଠି ଆମେ ଟମାଟୋ ପକାଇଦେଲେ। ଏଠି ଆମେ ଲୁଣ ପକାଇଦେଲେ। ଲୁଣ ଆପଣ ଦେଖିକି ଆଡ଼୍ କରିବେ, ଆପଣ ଯେତିକି ଲୁଣ ଖାଇବାକୁ ପସନ୍ଦ କରନ୍ତି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଏଠି ଏବେ ଆମେ ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏବେ ଆମେ ଏଠି କଭର ଦେଇଦେବା, ଟମାଟୋ ଟିକେ ସଫ୍ଟ ହେଇଯିବ, ମସଲାଟା ବି ରେଡ଼ି ହେଇଯିବ। ଏବେ ଆମେ ଏଠି ସିଝା ଆଳୁ ନେଇଥିଲେ 2ଟା, ଚକଟିକି ଆଡ଼୍ କରିଦେବା, ଭଲରେ ମିକ୍ସ କରିନେବା। ଏଠି ଆମେ ଭଲରେ ସବୁ ମିକ୍ସ କରିଦେଇଛେ। ଏବେ ଆମେ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇଦେବା 2ରୁ 3 ମିନିଟ୍ ପାଇଁ। ଏବେ ଆମେ ଏଠି ଧନିଆ ପତ୍ର ପକାଇଦେଲେ। ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମର ରେଡ଼ି ହେଇଯାଇଛି ଆଳୁ ଭର୍ତ୍ତା। ଏବେ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ଏଇଠି ଆମର ରେଡ଼ି ହେଇଯାଇଛି ଆଳୁ ଭର୍ତ୍ତା। ଆପଣ ବି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।